Welcome back to my YouTube channel. ଫେସବୁକ୍ରେ ଯଦି ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ ଆଉ ୟୁଟ୍ୟୁବ୍ ତରଫରୁ ଦେଖିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ଆଜି ମୁଁ ଯାଉଛି ଟମକା, ଏଥର ରାଇଡ୍ ବ୍ଲଗିଂ ସିଧା କରିବି। ଦେଇକି ଯାଉଛି ସିଧା। ଏଇଟା ଦେଖ, ଦଇତାରେ ପହଞ୍ଚି ସାରିଲୁନି। ଏଇଠୁ ଛାତୋଲି ଟମକା ଯିବା। ତ ଏଇଠୁ ଡାଇରେକ୍ଟ ଆଗେ ଯିବା ଆମର ତାରିଣୀ ଗେଟ୍। ଗେଟ୍ରୁ ଯାଇକି ଆଗେ ପହଞ୍ଚିବା। ତ ଚାଲ ଯିବା ଆଗେ ତାରିଣୀ ଗେଟ୍। ଗେଟ୍ ତ ହେଇଯାଇଛି, ତ ଆମେ ଏଠାରେ ଦେଇକି ଯିବା ସିଧା। ତ ପୁରୁଣା ଗେଟ୍ ଦେଇକି ପାର କରିଯିବୁ। ଆମର ଦେଖିପାରୁଥିବେ, ଏଇଟା ଆଗରେ ଆମ ଦଇତାରେ CRPF ଥାନା ଗୋଟେ ଥିଲା, ତ ଏବେ ନାହିଁନି। ତ ଆମ ଫରେଷ୍ଟ ଦେଇକି ଯାଆନ୍ତେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଆମର ଦଇତାରୀ ପାର୍କ ୱାଟରଫଲ୍ ଗୋଟେ ସିଷ୍ଟମ୍ କରାହେଇଛି ଏଇଠି। ଆଉ ଏଇଟା ଗୋଟେ ଆମର ଏଇଟା ଦେଖିପାରୁଥିବେ ଦଇତାରୀ ପବ୍ଲିକ ସ୍କୁଲ। ଏଇଠି ଆଗେ ମୁଁ ପଢ଼ୁଥିଲି ସ୍କୁଲ ଲାଇଫ୍ରେ, ସବୁଠୁ ନର୍ସରୀରୁ ପୁରା ଏଇଠି ଯାଏଁ ଏଇଠି ମୁଁ ପୁରା ସାରିଛି। ଆଉ ଏଇ ସ୍କୁଲ ତ ଏବେ ଏତେ ହେଲାନି, ଏତେ ବର୍ଷ ହେଇକି ମୁଁ ଯାଇନି। ତ କେବେ ହେଲେ ଗୋଟେ ଯିବା ସ୍କୁଲ ଲାଇଫ୍ରେ ସେଇଠି। ଆମ ଦଇତାରୀ OMC office ଏଇ ଟାଇପ୍ର OMC office. ତ ଯାହା ଦରକାର ହେଲେ ଏଇଠି ଆମେ ଆସିକି ଦେଖୁ। ଏଇଟା ଗୋଟେ ଆମର ତାରିଣୀ ଗେଟ୍। ଏଇଠୁ ଇଆଡ଼ୁ ଫାଷ୍ଟ ଆମେ ଷ୍ଟାର୍ଟିଂ ହେଇଛି ଦଇତାରୀ। ତ ଏଇଭଳିଆ ଦେଖିପାରୁଥିବେ, ଏଇଠୁ ଆମର ପୁରା ଘାଟି ଲାଗିଛି, ମେନ୍ ଘାଟି। ଏଇଟା ବୋର୍ଡ଼ରେ ଗୋଟେ ପୁରା ସାଇନ୍ କରାହେଇଛି। ଏଇଠି ବି କେବେ କେବେ ହାତୀ ପଳେଇ ଆସୁଛନ୍ତି ଏଇ ଜାଗାରେ। ତ ଏଇଠି ତ ସିଧା ସିଧା ନ୍ୟୁଟ୍ରାଲ୍ ହେଇକି ଯିବା, ପୁରା ଡାଉନଟା ନା। ଆଉ ଭିଉଟା ବି ଏଇଠି ଭଲ ଭଲ ଭିଉ ଦେଖିପାରିବ ଆପଣ, କେଉଁ ଟାଇପ୍ର ଭିଉ ଗୁଡ଼ାକ। କିଏ ଯଦି ଆସିବା ପାଇଁ ଚାହିଁବ ଆମର ଦଇତାରୀ ଯଦି ଆସିବ ହେଲେ, ଏଇଟା ଘାଟିଟା ଆଗେ ଉଠେଇ ଦେଇକି ଯିବ ଏଇ ଟାଇପ୍ର। ଆଉ ଏଠି ଗାଡ଼ି ବି ବହୁତ କାଟିବାକୁ ପଡ଼ୁଛି। ଏଇଟା ଦେଖିପାରୁଥିବେ, ଏଇଭଳିଆ ପୁରା ଖାଲି ଏଇଠି କହିବାକୁ ଗଲେ ରାଇଡ଼୍ କରିବା ପାଇଁ ଭଲ ଲାଗେ ଏଇ ଜାଗାଟା ପୁରା। ପୁରା ଆମର କେତେ ଅଧା ଘାଟି ଯାଇ ଯିବ। ଦେଖିପାରୁଥିବେ, ଆମର welcome ଗେଟ୍ରୁ ପୁରା ନ୍ୟୁଟ୍ରାଲରେ ଛାଡ଼ିଛି, ଷ୍ଟାର୍ଟ ବନ୍ଦ କରି କେତେ ଯାଏଁ ଯିବ ଦେଖିବ। ଆଉ କହିବାକୁ ଗଲେ ଦୁଇଟା ନା ତିନିଟା ପାହାଡ଼ ଏଇଠି କଟା ହେଇକି ପୁରା କରାହେଇଛି। ଆଉ ଇଆଡ଼େ ଭିଉ ଦେଖିପାରୁଥିବେ, ପୁରା ନାଇସ୍ ଭିଉ। ଓ ଭାଇ, କହିବାକୁ ଗଲେ ଏଗୁଡ଼ା ସୁଟିଂ ପାଇଁ ଭଲ ହେଇଛି ରେ, ଦେଖିତେ ମାନତେ ପଡ଼ିବ। ଆଉ ଆଜି ତ ଏମିତା ସେମିତାର ସ୍ପ୍ଲେଣ୍ଡର ତ ଖରାପ ହେଇଯାଇଛି ଆମର, ଏକାଥରେ TVS ଧରିକି ଆସିଛୁ 400 ପ୍ଲସ୍। ଆଉ ଦେଖିପାରୁଥିବେ ଇଆଡ଼ୁ ଭିଉ ଗୁଡ଼ା କେଉଁ ଭଳିଆ ଦେଖାହେଉଛି। ବହୁତ ମାଙ୍କଡ଼ ଗୁଡ଼ା ଅଛନ୍ତି। ଏଇ ସମୟରେ ତ ଦେଖାଯିବେ କି ନାହିଁ ଜାଣିନି, କିନ୍ତୁ ସକାଳ ସମୟରେ ଡେଲି ଦେଖାଯାଆନ୍ତି ଏଇଠି ମାଙ୍କଡ଼ ଗୁଡ଼ା। ଆଉ ଖାଇବାକୁ ଡେଲି ସକାଳ ସଞ୍ଜ ଦିଅନ୍ତି, ଆଉ ସଞ୍ଜ ବେଳେ ଥରେ ଦେଖା ଦିଅନ୍ତି। ଆମେ ଆଉ ଥରେ ଫେରିବୁ ଆଜି ହିଁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ସାଇନ୍ ଲଗାଇଛି, ଏଲିଫାଣ୍ଟ ଆକ୍ରସ୍ ଦ ରୋଡ଼। ଏଇ ପାଖରେ ବି ହାତୀ କେବେ କେବେ ପାରନ୍ତି, ସେ ବୋର୍ଡ଼ ଦିଆହେଇଛି। ଏଇଟା ହାଇୱେ ଦେଖିପାରୁଥିବେ, ଏଇଠୁ 5 କିଲୋମିଟର। ତ ଚାଲ ଏଇଠୁ 5 କିଲୋମିଟର ଆଗେ ଯିବା। ତ ବି ଦେଖିପାରୁଥିବେ, ଏଇଠୁ ଆମର ଇଆଡ଼େ ସବୁ ମାଇନ୍ସ ପୁରା। ସେଇଠୁ କହିବାକୁ ଗଲେ ପୁରା ଘାଟିଟା ଆମର ସିଆଡ଼ୁ ଅଳ୍ପ ଦେଖାଯାଉଛି। ଏଇଟା ଗୋଟେ ପାହାଡ଼, ସେକେଣ୍ଡ ପାହାଡ଼ ଉଠିଛି। କେତେଟା ପାହାଡ଼ ପରେ ପହଞ୍ଚିବା। ଆଉ ଏଇଠି ଦେଖିପାରୁଥିବେ, ଆମର ଆରମ୍ଭ ହୋଇଯାଇଛି ଏଇଠୁ ଷ୍ଟାର୍ଟିଂ ହୋମ୍ସ। ଏଇଠୁ କେତେଟା ଆମର 7ଟା ନା 8ଟା ହୋମ୍ସ ଅଛି ଅଧା ବାଟରେ ଅଧା। ତ ଏଇଟା ଗୋଟେ ଫାଷ୍ଟ ହୋମ୍ସଟା ପାର କଲୁ, ଆଉ ଗୋଟେ ଆଗ ଆଡ଼େ ଅଛି। ଏଇଟା ବି ଲଗାଇ ନଥାନ୍ତା କହିବାକୁ ଗଲେ, ଅଧାରେ ଆଗେ ଲଗାଇଥିଲା ତଳ ଆଡ଼େ। ତ ସେଇଠୁ ଲଗା ହେଲା ବହୁତ ଦିନ ପରେ। କହିବାକୁ ଗଲେ ଗୋଟେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ ହିଁ ଏଇଠି ଲଗା ହେଲା ସବୁ ହୋମ୍ସ ଗୁଡ଼ା ସେଭ୍ ହେବା ପାଇଁ। ଏଇଟା ଆଉ ଗୋଟେ ହୋମ୍ସ ଦେଖିପାରୁଥିବେ। ଓ ଭାଇ, କେତେ ହୋମ୍ସରେ ଅଛି। ତେଲ ବଞ୍ଚିଯିବ ରେ ଘାଟିରେ। ଯିଏ ଆସିବ ଦଇତାରୀ, ଫେରିଲା ବେଳକୁ ପୁରା ହାଲକା, କିଛି ଟେନସନ୍ ନାହିଁ। ଖାଲି ଉଠିଲା ବେଳକୁ ଟିକେ ତେଲ ନେଇଯାଏ, ଆଉ ଫେରିଲା ବେଳକୁ ହେଲେ ପୁରା ନ୍ୟୁଟ୍ରାଲ୍ ସବୁ ପଳେଇବ, ଆଉ ଏତେ ହାର୍ଡ଼ ପଡ଼ିବା ନାହିଁ। ସେଇଟା ଏଠି ଗୋଟେ ମାଙ୍କଡ଼ ଦେଖିପାରୁଥିବେ ଏଇଟା। ଓ ହ୍ୟାଲୋ ଭାଇରେ, ମାଙ୍କଡ଼ଟା କୋଉ ଭଳିଆ ଅନେଇଛି। ଆଉ ଏଇଟା ଗୋଟେ ଆମର ଦେଖିଥିବା ପାଣି ଜାଗାଟା। ଏଇଠୁ ଆମର ଘାଟି ଅଧାରେ ପାଣି ଗୋଟେ ମିଳେ ଏଇଠି। ତ ବହୁତ ମାନେ ଉଠିକି ଏଇଠି ପାଣି ମିଳେ। ଆଉ ମାଙ୍କଡ଼ ବି ବୋଧେ ଏଇ ଆଖପାଖରେ ରହିଯାଇଛି ପାଣି ସୁବିଧା ପାଇଁ ତାର ବି। ଆଉ ଏତେ ଜଙ୍ଗଲ ଭିତରେ ବି ପାଣି ନାଇଁନି କେଉଁଠି, ତ ଏଇ ଜାଗାରେ ମିଳେ ପାଣି କହିକି ମାଙ୍କଡ଼ଟା ରହିଯାଇଛି। ଆଉ ତ ଚାଲ ଆଗେ ପହଞ୍ଚିବା, ଗାଡ଼ି କେତେ ଯାଏଁ ଗଡ଼ୁଛି ଦେଖିବା। ତ ଚାଲ ସେ ଜାଗାକୁ ଆଗେ ପହଞ୍ଚିବା, କେତେ ଯାଏଁ ଗାଡ଼ି ଗଡ଼ୁଛି। ତ ଆମର ଗାଡ଼ି ଏତିକି ଯାଏଁ ହିଁ ଗଡ଼ିପାରେ। ଏଇଠି କହିବାକୁ ଗଲେ 2-3 କିଲୋମିଟର ଭିତରେ ହେବ ଗଡ଼ିପାରେ ପୁରା ଡାଉନରେ। ତ ଏଇଠୁ ଗାଡ଼ି ଷ୍ଟାର୍ଟ ହେବ। ଆରେ ଭାଇରେ, କ'ଣ ହେଲା ଗାଡ଼ିଟାକୁ ବି? ତ ଏତିକି ଯାଏଁ ହିଁ ଆମର ଏଇଠି ଆସେ ଗଡ଼ିକି ଗାଡ଼ିଟା। ତ ଏଇଠୁ ନି ଷ୍ଟାର୍ଟ କରିକି ଯିବା ପାଇଁ ପଡ଼େ। ତ ଚାଲ ଏଇଠୁ ସିଧା ଯିବା ଆମେ। ଯେଉଁ ଆମର ହୋମ୍ସ ବନା ହେଇଛି, ଏଇ ପାଖାପାଖି କେଉଁ ପାଖରେ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିଟା ଆମର ଗୋଟେ କାର୍। ଏତେ ମୁଁ କିଛି ଜାଣିନି ଏପଟ ନା ସେପଟ ସାଇଡ଼୍, କିନ୍ତୁ ଏଇ ଜାଗାରେ ହେଇଥିଲା। ଏଇଟା ଦେଖିପାରୁଥିବେ କଇଁଆ ଗଛ।
ଏଇ ପାଖରେ ହେଇଥିଲା, ଏଇ ପାଖରେ କି ସେଇ ଟର୍ନିଂ ପାଖରେ ମୁଁ ଏତେ ଜାଣିନି, କିନ୍ତୁ ଏଇ ଜାଗାରେ ହେଇଥିଲା। ବସ୍ ସାଙ୍ଗରେ ଆମର ଧକ୍କା ହେଇଥିଲା ଗାଡ଼ିଟା। ତ ସେ ପାଇଁ ଏଠି ଆମର ହମ୍ପସ ବନା ହେଇଛି, ସେ ପାଇଁ ଭଲ କରିଛନ୍ତି ଯେ ହମ୍ପସ ଦିଆହେଇଛି ବୋଲି। ଆମେ ମେନ୍ ରାସ୍ତା ସିଧା ଯିବା, ମେନ୍ ରୋଡ଼କେ। ଦେଖିପାରୁଥିବେ, ଏଇଠୁ ପୁରା ହାଇୱେ ପହଞ୍ଚାଇଛୁ। ରାଇଟ୍ ସାଇଡ଼୍ ହେଉଛି ଆମର ବଳି ପର୍ବତ, ଯେଉଁଟା ଆମ ଦୈତାରୁ ମାଲ୍ସ ଆସୁଛି, ଏଇଠାରୁ ଯାଉଛି ଆଇରନ୍ ଗୁଡ଼ା। ଆଉ ଏଠି ଦେଖିପାରୁଥିବେ ଦୈତାରୀ ଆଇରନ୍ କପର ମାଲ୍ସ। ଏଇଠୁ ଆମର ବ୍ରାହ୍ମଣୀପାଳ ପଡ଼ୁଛି 7 କିଲୋମିଟର। ତ ଚାଲ 7 କିଲୋମିଟରରୁ ତାପରେ ସେଇଠୁ ଟମକା ଯିବା। ସେଇଠୁ କେତେ ବାଟ ହେବ? ଟମକାରୁ ଅଳ୍ପ ବାଟ ହେଲା ଭଳିଆ ଲାଗୁଛି। ଏଇଟା ଗୋଟେ ଆମର ପଞ୍ଚମ, ଯାହା କୁହାଯାଏ ତିନପୁଲିଆ ନା ବୋଲି। ବେଶୀ ପଞ୍ଚମ କମ୍ କୁହାଯାଏ, କିନ୍ତୁ ତିନପୁଲିଆ ନା ଅଧିକ। ସେଇଠୁ ଅଧା ଏଇଠି, ତାପରେ ଏଇଠୁ ଡାଇରେକ୍ଟ ଆମର ବ୍ରାହ୍ମଣୀପାଳ। ସଦାବେଳେ ରାସ୍ତା ପୁରା ଖରାପ ଥାଏ। ତ ଏଇଠୁ ଚାଲ ଯିବା ସିଧା ବ୍ରାହ୍ମଣୀପାଳ। ଏଇଠି ଗୋଟେ ଲମ୍ବା ଏକ୍ସପ୍ରେସ୍ ପୁରା, ଯେତେ ଯାହା ସ୍ପିଡ଼ରେ ଚଲେଇଲେ ଭଲ ଟିକେ ଲାଗେ ଏଇଠି। ତ ଏଇଠୁ ମାଟି କରି ଯିବା ସିଧା। ପୁରା ଅଧା 100 ସ୍ପିଡ଼ର, କିନ୍ତୁ ଏଟା କିଲୋମିଟର ତାର ଫାଟି ଯାଇଛି, ଏତେ ଜଣା ପଡୁନାହିଁ। ଯାହାହେଲେ ମାଟି କରି ଯାହା ଯାହା ପଡୁଛି। ଆରେ ଭାଇ, ଟର୍ନିଂଟା ଅଛି, ଜଣା ପଡୁନି ଏତେ, ନହେଲେ ତ କାଟୁ କାଟି ଦିଅନ୍ତା। ତ ଏଇଠି ଓଭରଟେକ୍ ଟିକେ ମାରିଦେବା। ଏଇଠି ମାଙ୍କଡ଼, ଓ ଭାଇ, ଓଇ ଆରେ ଭାଇ, ମାଙ୍କଡ଼ଟା ବି ଗୋଟେ କୋଉ ରାସ୍ତାଟେ ଆସୁଛି। ଆଉ ଏଇଟା ଗୋଟେ ଏଇଟା ଏତେ ଜଣା ପଡୁନାହିଁ, କିନ୍ତୁ ଏଇଠି ଅଛି। ଆଉ ରାସ୍ତାକୁ ପଳେଇ ଆସୁଛନ୍ତି ଭାଇ, ବଡ଼ ବଡ଼ ଗାଡ଼ି ଚାଲିଛି, ଡର ଲାଗୁନି ତାଙ୍କୁ? ଆମକୁ ଏତେ ଡର ଲାଗୁଛି। ହେଲେ ଆମର ଏଠି କୁହାଯାଏ ଟଙ୍କାଖିଆ ଗେଟ୍। ଏଇଟା ଗୋଟେ ଏଇଠି ବାଟ ସେଇଟା। ଏଇଠି ଯାହା ସିଆଡ଼ୁ ମାଲ ଗାଡ଼ି ଆସେ, ଏଇଠୁ ସବୁ ଟଙ୍କାଖିଆ ଗେଟ୍ କରନ୍ତି। ଏଇ ପାଖରେ ଏଇଟା ଦେଖିପାରୁଥିବେ, ଛୋଟିଆ ଟିକେ ଘରଟା, କିନ୍ତୁ ଟଙ୍କାଖିଆ ଗେଟ୍ରେ ବହୁତ ହାଇଲାଇଟ୍ ନାଁଟା। ଏଠି ଆମର ଏଇଟା, ଆଉ ଏଇଟା ଗୋଟେ ଆମର ଏଠି ମାନେ ଯାହା ମାଲ ଗୁଡ଼ା ଯାଉଛି ଅଛି ସବୁ ଏଠି ତାଙ୍କ ଡିଟେଲ୍ସ ଗୁଡ଼ା ନିଅନ୍ତି ଏଇ ଜାଗାରେ କରି। ଆଉ ଗୋଟେ ଏଠି ଆମର ଦେଖିପାରୁଥିବେ, ଯାହା ସଣ୍ଡେକୁ ସଣ୍ଡେ ହାଟ ହୁଏ ଇଆଡ଼େ, ସେଇଟା ଡେଲି ସଣ୍ଡେ ମାର୍କେଟ କହିବାକୁ ଗଲେ ଏଇଟା ଆମର ହାଟ ହୁଏ, ବ୍ରାହ୍ମଣୀପାଳ ହାଟ କୁହାଯାଏ। ତ ଆଉ ଗୋଟେ ଆମର ସାମ୍ନା ରହିଲା ଏଇଟା ପୋଲିସ ଷ୍ଟେସନ ଆମର ଏଠି, ଦୈତାରୀ ଥାନା ବୋଲି ନାଁଟା, କିନ୍ତୁ ବ୍ରାହ୍ମଣୀପାଳ ଆମର ଏଇଟା ଅଛି। ଓଡ଼ିଆ ଆମର ବ୍ରାହ୍ମଣୀପାଳ ଦେଖିବା ଯିବା, ଏଟାର କ୍ରସିଂ କରି ଯିବା। ଆରେ ଭାଇ, ଇଣ୍ଡିକେଟର ଦଉନି, କାଟି ଦଉଛି। अरे भाई, क्या होता है यार। ତ ଏଇଭଳିଆ ଆମର ବ୍ରାହ୍ମଣୀପାଳ ୟାର୍ଡ଼ର। ତ ଏଠୁ ସିଧା ଆମର ବର୍ଡ଼ର ଛକ ଗୋଟେ ଲାଗିଛି। ତ ଚାଲ ସେ ବର୍ଡ଼ର ଛକରୁ ଯିବା ସିଧା ଟମକାର। ଏଇଟା ଗୋଟେ ଏଇଠି ଆମର କ'ଣ ଗୋଟେ ହେଉଛି। ତ ଆମେ ତ ଏଇଟା ଆମର ସେଇ ଗାଁରେ ଦେଖିବୁ। ତ ଚାଲ ସେଇଠି ଆଗେ ଯିବା। ଆମର ଗାଁ ନାହିଁ, ଟମକା ଯାଉଛି ଯେଉଁ ସେଇ ଟମକାର ଦେଖିବା। ଆରମ୍ଭ ଚାଲିଛି। ତ ଆମେ ଚାଲ ସିଧା ଯିବା। ଯେଉଁ ଗାଁକୁ ମୁଁ ଯାଉଛି ତା ନାଁ ହେଉଛି ରୁଗୁଡ଼ି। ତ ରୁଗୁଡ଼ିକୁ ଚାଲ ଯିବା ଫାଇନାଲ୍। ଆଉ ଏଇଠୁ ଆମର ଯାଇଛି ଆମର ହରଚନ୍ଦପୁର, ଲେଫ୍ଟ ସାଇଡ଼କୁ ଆମର ଯାଇଛି ହରଚନ୍ଦପୁର। ତ ରାଇଟ୍ ସାଇଡ଼୍ ଯାହା ଯାଇଛି ଡୁବୁରି। ଏଇଟା ଦେଖିପାରୁଥିବେ, ଏଇଠୁ 20 କିଲୋମିଟର ଡୁବୁରିଟା। ଆରେ ଭାଇ, ଗାଡ଼ି ଗୁଡ଼ା କୁଆଡ଼େ ମଝି ମଝିରେ ଢୁକି ଯାଉଛି। ଏଇଟା ଭାଇ ରେଲ ବାଟ କରିଦେଇଛନ୍ତି, କ'ଣ କହିବା। ଇଆଡ଼େ ସିଆଡ଼େ କରିଛନ୍ତି ତ ରେଲ କିନ୍ତୁ ଚାଲୁନାହିଁ। ରେଡ଼ ବୋର୍ଡ଼ ଝଣ୍ଡା ଲଗା ହେଇଛି, ହଉ ମାନିବା ପାଇଁ ପଡ଼ିବ। ଛାଡ଼ ତ ଗାଡ଼ି ଫାଡ଼ି କିଛି ନାହିଁ। ତ ଚାଲ ମାଟି କରି ଯିବା ଏଇଠୁ। ଜଲ୍ଦି ପହଞ୍ଚିଲା ଆରେ ଜଲ୍ଦି ଆସିବା। ଆରେ ମୋର ବାପା ଡ୍ୟୁଟି ତାର ଯିବାର ଅଛି। ସେଇ ବାଟରେ ଗୋଟେ ଅଛି, କିନ୍ତୁ ଆମେ ସେଇ ବାଟରେ ଯିବାନି, ଆମେ ସାମ୍ନା ବାଟ ଦେଇକି ଯିବା। କାହିଁକି ନା କି ସାମ୍ନାରେ ଏଣ୍ଟ୍ରି ଭଲ। ଏଇଟା ହେଉଛି ତାଙ୍କର ଗଳି ବାଟ। ଏତେ କେଉଁ ବର୍ଷରେ ଆସିଥିଲି, 3-4 ବର୍ଷରେ ମନେ ପଡ଼ୁନି। ଆଉ ଏଇଠି କେତେ ଆମ୍ବ ବି ବିକ୍ରି କରୁଛନ୍ତି। ଓ ଭାଇ, କେତେ ଟଙ୍କା ନେଉଥିବେ ଅଧେ କିଲୋ। ଆଉ ଏବେ ତ ଆମ୍ବ ପାଚିଲା ସିଜନ୍ ବି ଚାଲିଛି, ଆମ୍ବ ପାଚିବ ବୋଧେ। ଆଉ ପୁରା ହଳଦିଆ ହଳଦିଆ ଦେଖାଯାଉଛି ହେବି। ତ ଏଇଠୁ ଆମେ ଲେଫ୍ଟ ସାଇଡ଼କୁ ଯିବା।
ଇଆଡ଼େ ତାଙ୍କର ଗାଁଟା, ଯେଉଁ ଜାଗାକୁ ମୁଁ ଆସୁଛି। ଇଆଡ଼େ ଦେଇକି ଯିବା। ଏଇଟା ଦେଖିପାରୁଥିବେ, ଇଆଡ଼ୁ ଆରମ୍ଭ ଗାଁର। ଆରେ ଭାଇ, ଏଇଟା ପଣସଟା କ'ଣ ଟାଇପ୍ର ରଖିଦେଇଛନ୍ତି, ମାନିବା ପାଇଁ ପଡ଼ିବ। ଏଠୁ ଆମେ ରାଇଟ୍ ସାଇଡ଼୍ ଯିବା। ସେ ରାସ୍ତାଟା କୁଆଡ଼େ ଯାଇଛି ମୁଁ ବି ଥରେ ବି ଯାଇନି। ଏ ରାସ୍ତାରେ ଯାହା ଯିବା ଆସିବା କରୁଛି ସାନରୁ, ସାନ ବେଳେ ଯାହା ଆସିଥିଲି, ଆଉ ବଡ଼ ହେଇକି ତ ଏତେ ଆସିନି। ଲାଗୁଥିବ ଏଇ ଜାଗାଟା କୁଆଡ଼େ ରାସ୍ତା ନାହିଁ ଭଳିଆ, ପୁରା ସବୁଆଡ଼େ ଗୁଡ଼ା ଗୁଡ଼ା ଦେଖାଯାଉଛି। କିନ୍ତୁ ଆମେ ଏଇ ବାଟେ ଦେଇକି ଯିବା। ତାର ଗୋଟେ ବାଟ ଥିଲା। ଓ ଏ ଭାଇ, ଏଇଟା ଏଠି ଆଉ ରାସ୍ତା ଇଆଡ଼ର କହିଲେ ପୁରା କୁଚା ମୁଚା କୁଚା ମୁଚା। ତ ଏଇ ବାଟେ ଦେଇକି ଯିବା। ଫାଇନାଲି ଘର ପହଞ୍ଚି ଯାଇଛି। ଏଇଭଳିଆ ତାଙ୍କ ଘର ଏଇଠି। ସିଧା ଖୋଳେଇ ଦେବା ଏଠି।